ବୁଥ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଭୋଟ ଦେଉଥିବାର ଏ ଚିତ୍ର। ଭୋଟ ଦେଇ ବର୍ତ୍ତମାନ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଲେ ଯେ ଯେତେବେଳେ କ୍ୟାମ୍ପେନିଂ ଚାଲିଥିଲା, ସେତେବେଳେ ମଧ୍ୟ ପ୍ରବଳ ମାତ୍ରାରେ ଜନସମର୍ଥନ ଏବଂ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଥିଲା ମୋଦିଙ୍କର ଏକ ଝଲକ ଦେଖିବା ପାଇଁ। ଏବଂ ଆଜି ମଧ୍ୟ ସେଇଭଳି କିଛି ଚିତ୍ର। ଅବଶ୍ୟ ଆଜି କୌଣସି କ୍ୟାମ୍ପେନ୍ ନଥିଲା, କିନ୍ତୁ ଲୋକଙ୍କର ଭିଡ଼ ଆମେ ଦେଖିବାକୁ ପାଉଛୁ ବାହାରେ ପ୍ରବଳ ମାତ୍ରାରେ। ପ୍ରଧାନମନ୍ତ୍ରୀ ମୋଦି ଯେହେତୁ ଆଜି ଆସୁଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ ଭୋଟ ଦେବେ, ଭୋଟିଂରେ ସାମିଲ ହେବେ, ସେଥିପାଇଁ ଆଜି ଏଭଳି ଭାବରେ ଯେ ଦେଖିବା ଗ୍ୟାଦରିଂ ହେଇଛନ୍ତି ଲୋକଙ୍କର ଦେଖିବାକୁ ଆମେ ପାଉଛୁ। ଏବଂ ପ୍ରଧାନମନ୍ତ୍ରୀ ମୋଦି ତମାମ କାରକେଡରେ ସେ ମଧ୍ୟ ଆସିଛନ୍ତି ଏବଂ ଭୋଟିଂରେ ସାମିଲ ହୋଇଛନ୍ତି। ଏ ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ପ୍ରଥମ ପର୍ଯ୍ୟାୟ ମତଦାନ ସରିଛି ଏବଂ ଏ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ମଧ୍ୟ 833 ଜଣ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏବଂ ସେ ଭୋଟରଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରହିଛନ୍ତି ଏବଂ ହାତ ଦେଖେଇ, କିଭଳି ଭାବରେ ଆଙ୍ଗୁଠି ଦେଖେଇ ସେ ସୂଚାଇ ଦେଉଛନ୍ତି କି ମୁଁ ମଧ୍ୟ ଭୋଟରେ ସାମିଲ ହୋଇଛି, ମୁଁ ମଧ୍ୟ ଭୋଟ ଦେଇଛି, ଜଣେ ଭାରତୀୟ ନାଗରିକ ହିସାବରେ ମୁଁ ମଧ୍ୟ ଆଜି ଭୋଟିଂରେ ସାମିଲ ହୋଇ ଭୋଟ ଦେଇଛି। ଏବଂ ତାପରେ ଇଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଫେରି ଯାଉଛନ୍ତି। ଇଏ ତାର ଚିତ୍ର। ଏବଂ କେବଳ ପ୍ରଧାନମନ୍ତ୍ରୀ ମୋଦି ନୁହନ୍ତି, ଯେହେତୁ ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କର ମଧ୍ୟ ଭୋଟିଂର ସମୟ ଆଜି ଅଛି, ଅର୍ଥାତ୍ ସେକେଣ୍ଡ ଫେଜ୍ରେ ହିଁ ତାଙ୍କ କନଷ୍ଟିଚୁଏନ୍ସିରେ ମଧ୍ୟ ଆଜି ଭୋଟ ହେଉଛି, ତେଣୁ ସେ ମଧ୍ୟ ଆଜି ଭୋଟ ଦେବେ ଏବଂ ଭୋଟିଂରେ ମଧ୍ୟ ସାମିଲ ହେବେ। ଦ୍ୱିତୀୟ ପର୍ଯ୍ୟାୟର ଇଏ ମତଦାନ। ଏବଂ ଆଜି ଯଦି କହିବା, ଆଜି ବା ସେକେଣ୍ଡ ଫେଜ୍ର ମତଦାନ, 2 କୋଟି 51 ଲକ୍ଷରୁ ଅଧିକ ଭୋଟର ଆଜି ନିଜର ମତାଧିକାର ସାବ୍ୟସ୍ତ କରିବେ। ପ୍ରଥମ ପର୍ଯ୍ୟାୟରେ 89ଟି ସିଟ୍ ପାଇଁ ଭୋଟ ଗ୍ରହଣ ସରିଛି ଏବଂ ଇଏ ଆଜି ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଅଛନ୍ତି 2 କୋଟି 51 ଲକ୍ଷରୁ ଅଧିକ ଭୋଟର, ସେ ଭିତରେ ଜଣେ ଭୋଟର ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତାଙ୍କ କନଷ୍ଟିଚୁଏନ୍ସିରେ ଯେହେତୁ ଆଜି ଭୋଟ ହେଉଛି, ସେ ମଧ୍ୟ ଏ ଭୋଟିଂରେ ସାମିଲ ହୋଇଛନ୍ତି। ଏବଂ ଭୋଟଦାନ ପ୍ରକ୍ରିୟା ସରିବା ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫେରି ଯାଉଥିବାର ଏ ଚିତ୍ର ଆମେ ଦେଖୁଛୁ। ଲାଇନରେ ଛିଡ଼ା ହୋଇ ମତାଧିକାର ସାବ୍ୟସ୍ତ କରିଛନ୍ତି ମୋଦି, ଯାହା ଆଉ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ, ଯେତେବେଳେ ବୁଥ ଭିତରକୁ ପ୍ରଧାନମନ୍ତ୍ରୀ ଏଣ୍ଟ୍ରି କଲେ, ତାପରେ କିଛି ମହିଳା ମଧ୍ୟ ବୁଥରେ ସାମିଲ ଥିଲେ ବା ମହିଳା ଭୋଟର ଥିଲେ, କିନ୍ତୁ ସେମାନେ ମଧ୍ୟ ନିବେଦନ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ, କିନ୍ତୁ ପ୍ରଧାନମନ୍ତ୍ରୀ ତାଙ୍କୁ ଆଗକୁ ଛାଡ଼ିଥିଲେ ଯେ ଆପଣମାନେ ଭୋଟ ଦିଅନ୍ତୁ, ମୁଁ ଲାଇନରେ ଛିଡ଼ା ହେଉଛି ବା ମୁଁ ଧାଡ଼ିରେ ଯାଇ ଭୋଟ ଦେବି। ଏବଂ ଧାଡ଼ିରେ ଛିଡ଼ା ହୋଇ ସେ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେଲେ ଏବଂ ତାପରେ ଭୋଟ ଦେଇ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଥିବାର ଏ ଚିତ୍ର। ପ୍ରଧାନମନ୍ତ୍ରୀ ମୋଦି। ଗୁଜରାଟ ବିଧାନସଭା ନିର୍ବାଚନ ଏବଂ ଇଏ ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ମତଦାନ ଆଜି ଚାଲିଛି ସକାଳ 8ଟାରୁ, ଅର୍ଥାତ୍ ପାଖାପାଖି ଦେଢ଼ ଘଣ୍ଟା ହୋଇଯିବ। ବର୍ତ୍ତମାନ ଭୋଟିଂ ଆରମ୍ଭ ହୋଇସାରିଛି ଏବଂ ଭୋଟଦାନ ପ୍ରକ୍ରିୟାରେ ବିଭିନ୍ନ ଅଞ୍ଚଳର ଚିତ୍ର ମଧ୍ୟ ଆମେ ଯାହା ଯାହା ଦେଖିବାକୁ ପାଉଛୁ କି ଆଜି ଲୋକଙ୍କର ବେଶ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଭୋଟିଂ ମଧ୍ୟ ଜାରି ରହିଛି ବିଭିନ୍ନ ଅଞ୍ଚଳରେ। ଏବଂ ପୂର୍ବ ପର୍ଯ୍ୟାୟରେ ମଧ୍ୟ କୌଣସି ପ୍ରକାର ବିଶୃଙ୍ଖଳା ନାହିଁ, ଯାହା ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ। ଏକଦମ ଶାନ୍ତି ଶୃଙ୍ଖଳାର ସହିତ ପୂର୍ବ ପର୍ଯ୍ୟାୟରେ ମଧ୍ୟ ଭୋଟିଂ ସରିଥିଲା ଏବଂ ଆଜି ମଧ୍ୟ ସେହି ସମାନ ଚିତ୍ର ଆମେ ଦେଖିବାକୁ ପାଉଛୁ ଯେ ଆଜି ମଧ୍ୟ ଏକଦମ ଠିକଠାକ ଭୋଟିଂ ଚାଲିଛି। ଏପର୍ଯ୍ୟନ୍ତ ସେଭଳି କୌଣସି ବିଶୃଙ୍ଖଳାର ଖବର ନାହିଁ। ଏବଂ ଆଜି ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ନିଜ କନଷ୍ଟିଚୁଏନ୍ସିରେ ଆଜି ଭୋଟ ଅଛି, ସେଥିପାଇଁ ସେ ମଧ୍ୟ ଗୁଜରାଟ ଗସ୍ତରେ ଅଛନ୍ତି ଏବଂ ନିଜ ବୁଥରେ ଭୋଟ ଦେବା ପରେ ବର୍ତ୍ତମାନ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ତାପରେ ଫେରୁଥିବାର ଚିତ୍ର। ଏବଂ ଯେହେତୁ ଦେଶର ପ୍ରଧାନମନ୍ତ୍ରୀ, ତେଣୁ ତାଙ୍କୁ ଦେଖିବା ପାଇଁ ଲୋକଙ୍କର ମଧ୍ୟ କିଛି ସମାଗମ ଆମେ ଦେଖିବାକୁ ପାଉଛୁ ବା ଲୋକେ ଦି ସାଇଡ୍ରେ ମଧ୍ୟ ଅପେକ୍ଷା କରିଥିଲେ। ଏବଂ ମୋଦି ଯିଏ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେବା ପରେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କାରକେଡରେ ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭୋଟ ଦେବା ପରେ ଆଙ୍ଗୁଠି ଦେଖାଇ ଲୋକମାନଙ୍କୁ ମଧ୍ୟ ଏ ସୂଚନା ଦେଉଥିଲେ ଯେ ମତାଧିକାର ସାବ୍ୟସ୍ତ କରନ୍ତୁ, ଆପଣ ଯାହା ମନପସନ୍ଦର ପ୍ରାର୍ଥୀ ବାଛିବାକୁ ଚାହୁଁଛନ୍ତି ଆପଣ ବାଛନ୍ତୁ, କିନ୍ତୁ ଭୋଟ ଦିଅନ୍ତୁ, ଭୋଟଦାନ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ଏବଂ ତାପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଇଏ ଫେରୁଥିବାର ଚିତ୍ର ଅହମ୍ମଦାବାଦରୁ, ଯାହା ଆପଣ ସିଧାସଳଖ ଲାଇଭ୍ ଦୃଶ୍ୟ ଦେଖୁଛନ୍ତି। ଲାଇନରେ ଛିଡ଼ା ହୋଇ ପ୍ରଧାନମନ୍ତ୍ରୀ ମୋଦି ଭୋଟ ଦେଇଛନ୍ତି ଏବଂ ଭୋଟ ଦେବା ପରେ ବର୍ତ୍ତମାନ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଧାନସଭା ନିର୍ବାଚନ ବର୍ତ୍ତମାନ ଚାଲିଛି ଏବଂ ନିର୍ବାଚନ ଇଏ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆମେ ନିଶ୍ଚିତ ଭାବରେ କହିବା ଏବଂ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ ଫଳାଫଳ କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ 8 ତାରିଖ, ଅର୍ଥାତ୍ ସବୁ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେବ, କିନ୍ତୁ ଫଳାଫଳ ଆସିବ 8 ତାରିଖ। 8 ତାରିଖ ହିଁ ଜଣାପଡ଼ିବ ଯେ କାହାର ପଲ୍ଲା ଭାରି ରହିଛି।
ଏବଂ ପରିବର୍ତ୍ତନର କୌଣସି ସଂକେତ ରହିଛି ବା ପରିବର୍ତ୍ତନ ହେବ ନା ପୁଣି ଥରେ ଲୋକଙ୍କର ଆସ୍ଥା ଭାଜନ କରିବାରେ ସମର୍ଥ ହେବ ବିଜେପି ବା ଲୋକଙ୍କର ଭରସା ଏକଜୁଟ କରିବାରେ ସମର୍ଥ ହେବ ବିଜେପି ନା ଆପ୍ କିଛି ଚମକ ଦେଖାଇବ, ଏ ସମସ୍ତ ଯାହା ଦ୍ୱନ୍ଦ୍ୱ ଅଛି ସେ ନିଶ୍ଚିତ ଭାବରେ 8 ତାରିଖ ହିଁ ଦୂର ହେବ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଇଏ ଭୋଟିଂର ଦିନ ଆଜି ଏବଂ ପ୍ରଧାନମନ୍ତ୍ରୀ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ନିଜେ ଅହମ୍ମଦାବାଦରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିବା ପରେ ନିଜ ବୁଥରେ ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେଇ ଫେରିଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି 2 କୋଟି 51 ଲକ୍ଷରୁ ଅଧିକ ଭୋଟର ଆଜି ଅଛନ୍ତି ବା ଏ ଦ୍ୱିତୀୟ ଫେଜ୍ରେ ସେମାନେ ଭୋଟ ଦେବେ, ଉଭୟ ମହିଳା ଏବଂ ପୁରୁଷଙ୍କୁ ମିଶାଇ। ଏବଂ ଏ ଦ୍ୱିତୀୟ ଫେଜ୍ରେ ସେଇ ଭୋଟରଙ୍କ ମଧ୍ୟରେ ଜଣେ ଭୋଟର ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଯେହେତୁ କନଷ୍ଟିଚ୍ୟୁଏନ୍ସିରେ ଆଜି ଭୋଟ ହେଉଛି, ତେଣୁ ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବୁଥରେ ଯାଇ ଧାଡ଼ିରେ ଛିଡ଼ା ହୋଇ ସେ ମଧ୍ୟ ଭୋଟ ଦେଇ ବର୍ତ୍ତମାନ ଫେରିଛନ୍ତି। ଏବଂ ଭୋଟିଂ ପ୍ରକ୍ରିୟା ଇଏ ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିବ, ଅପରାହ୍ନ 4ଟା ପର୍ଯ୍ୟନ୍ତ। ଏବଂ ଇଏ ସକାଳୁ ଆରମ୍ଭ ହୋଇଛି, ସକାଳ 8ଟାରୁ ପାଖାପାଖି ଦେଢ଼ ଘଣ୍ଟା ବିତି ସାରିଛି ଭୋଟିଂର। ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ ମଧ୍ୟ ଅପଡେଟ୍ ଦେବୁ କେତେ ପ୍ରତିଶତର ଭୋଟ ହେଇଛି। କିନ୍ତୁ ବିଧାନସଭା ନିର୍ବାଚନ ଇଏ ଚାଲିଛି ଗୁଜରାଟର ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ଭୋଟଦାନ କରିଛନ୍ତି।